ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆର୍ ଇଟା ହଉଛେ ସକାଲର ଟାଇମ୍। ଆମର ରଚନା ତୁଲୁଛେ ଫୁଲ୍ ପୂଜା କରବା କାଜେ ବଲ ତ। ଦେଖନ୍, କାଁ ଫୁଲ୍ ବଲସନ୍ ଏଟାକେ, ଦୁଧରା ଫୁଲ୍ ବଲସନ୍ ବୋଧେ। ଫୁଲ୍ ତୁଲୁଥିଲା ପୂଜା କରବା କାଜେ। ଆର୍ ଇଟା ପାଣି ନେଇ ଆସବାର୍ ତା ଜଗିଛୁଁ, ହେଥିର୍ କାଜେ ସମସ୍ତେ ନେଇ ଗାଧି କରି। ଆର୍ ଇଟା ଅଧା ଅଧା କାମ ବେଲେ ଆମର୍ ସକାଲର୍ କାମ ସରିଗଲା ନା ବଲ ତ। ଆର୍ ଚୁଲି ଚୁଲା ଲିପା ହେଇକରି ଇଟା ପାଣି ଗରମ କରିଛେ ମୁଇଁ ଗାଧବା କାଜେ। ଆର୍ ରହନ୍ ବି ଉଠିଗଲା ନା, ଟ୍ୟୁସନ୍ ଯିବା, ହେଥିର୍ କାଜେ ରେଡ଼ି କରବି, ତାକେ ଉଠେଇ ଆନଲି। ଆର୍ ଶୁଇକରି ଉଠଲା ପରେ ସେ ଟିକେ ନେଇକି ଏନ୍ତି ଏକା ବେଲେ ଧରେଇ ହେସି ଟିକେ ବେଶୀ ବେଲ୍ ତକ୍, ତା ପଛେ ଏକା ଟ୍ୟୁସନ୍ ଯାଇସି ସବ୍ ବେଲେ ରେଡ଼ି କରିଦେଲେ। ଆର୍ ଇଟା ରହନ୍କେ ପଠେଇ ସାରିଲାକେ ମୁଇଁ ଫ୍ରେଣ୍ଡସ୍ ଭାଜୁଛେଁ କେଁଟାନୁ ଇଟା ପାସରି ବି ଯାଇସି, ନାଁ ବି ଆସୁଥିସି। ଆରୁ କୁଲଥ୍ ଦାଏଲ୍ ବେଲେ କୁଲଥ୍ ଭାଜୁଛେଁ ଦାଏଲ୍ କରବି ବୋଲିକରି। ଆର୍ ଇଟା ଗାଧବାର୍ ଆଗରୁ ନା ଅଧା କାମ୍ ସରେଇ ଦେଇଥିବ ବେଲେ ନିକି ଗାଧି ସାରଲେ ପୁରା ଝଟପଟ ରୋଷେଇ ହେଇଯାଇସି। ତ ହେଥିର୍ କାଜେ ଇଟା ମୁଇଁ ମୋର୍ ଯେତେ ସକାଲର୍ କାମ୍ ଥିଲା ସରିଗଲାକେ, ନିଆଁ ତ ଜଲା ହେଇଥିଲା କି ନାଇଁ, ତ ହେଥିର୍ କାଜେ ମୁଇଁ ଭାଜି ଦଉଥିଲି। ଆରୁ ନିଆଁରେ ବେଲେ ଚୁଲିନେ ବସିକରି ଏକା ରୋଷେଇ କରୁଛେଁ, କାଁ କାଜେ କି ହେନ୍ତି ତ ପ୍ରାୟ ଟାଇମ୍ ଆମେ କରସୁଁ ବଲ ତ ଚୁଲିନେ। ବାକି ଏବେ ଗୁଟେ ରିଜନ୍ ବି ଅଛେ, କାଁଜେ ବେଲେ ବେଶୀ ବେଲ୍ ତକ୍ ଠିଆ ଉଠି କରି ନାଇଁ କରିପାରବାର୍, ଯେହେତୁ ଗୋଡ଼ ବଥା ହଉଛେ, ତ ହେଥିର୍ କାଜେ। ଆର୍ ଆମର୍ ରଚନାକେ ଭାଜଲା କୁଲଥ୍ ବେଶୀ ଭଲ୍ ଲାଗ୍ସି, ତ ହେଥିର୍ କାଜେ ରାପି ନଉଥିଲା। ଆର୍ ସେ କଡ଼େଇନେ ଏକା ମୁଇଁ ଇଟା ଟିକେ ପାଣି ଦେଇଦେଲି ସେମି ଭଜା କରବା କାଜେ, ସରି, ସେମି ସିଝେଇବା କାଜେ। ସିଝେଇ ସାରଲେ ଭଜା କରବି ବଲ ତ ଆଲୁ ମିଶେଇ କରି। ତ ଆର୍ ଇଟା ଆମେ ଦୁଇ ଲୋକ୍ ରଚନା ଆର୍ ମୁଇଁ କରି କଥା ହେଇ ହେଇ କରି ଏଟା କରୁଛୁଁ। ଆଉ ପାଣି ନେଇ ଆସିଥାଇତା, ତ ହେଥିର୍ କାଜେ ମୋର୍ ଇ କାମ୍ ମାନେ ସବୁ ସରେଇ ଦେବି ଆର୍ ତା ପଛେ ଗାଧି ଦେବି। ଆର୍ ଇଟା ମୁଇଁ ଗାଧି ଗୁଧା କରି ଗ୍ୟାସ୍ ନେ ହେଦେ ବସେଇଦେବି। ଇଟା ମୁଇଁ କୁଲଥ୍ ଦାଏଲ୍, ବାଇଗଣ ଟିକେ, ଟମାଟୋ, ପିଆଜ ଆର୍ ତା ପଛେ ହଳଦୀ ଗୁଣ୍ଡ ଟିକେ ବି ମିଶେଇ ଦେଇଛେଁ। ବାକି କଲିଆ ତ ଦିଶସି ଏକା ବଲ ତ, ଯେ ହେଲେ ବି ପକେଇ ଦେଇଛେଁ ଟିକେ, ତାର୍ ସ୍ମେଲ୍ ବି ଆଇବା ବୋଲିକରି। ତ ଏଇଟା ବସେଇ ବୁସା ଦେବି ଆର୍ ପରେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ରୋଷେଇବାସ ସରିଲା ପରେ ଆର୍ ଭିଡ଼ିଓ ନି ବନେଇନା, ଆରୁ ରୋଷେଇବାସ ବି ଆପଣମାନଙ୍କର ସାଙ୍ଗେ ସେୟାର ନି କରିନା, ସରି। କାଁଜେ କି ମୋତେ ଟିକେ ଜଲ୍ଦି ଜଲ୍ଦିରେ ଥିଲି ମୁଇଁ ଆର୍ ଅଛେଁ ବି ବଲ ତ। ଆଜି ଫିର୍ ସେ ମାନେ ଝିମରିଗୁଡ଼ା ଯିବାକେ ପଡ଼ବା ମୋକେ, SHG ଗ୍ରୁପ୍ର ମିଟିଂ। ତ ସେନର୍ କାଜେ ଆଜି ଛତୁ ଚାଷ ବିଷୟରେ ବୁଝେଇବେ ପରେ, ତ ସେନର୍ କାଜେ ଯିବାର ଅଛେ, ହେଥିର୍ କାଜେ ଖାନା ପିନା କରି କରି ମୁଇଁ ଯିବି। ଆର୍ ଏଇଟା ମୁଇଁ ଖାନା ପିନା ନି କରବା ତା, ଟାଇମ୍ ହଉଛେ 12 ବାଜିଛେ, 12 ବାଜିଛେ। ତାପଛେ ହେନେ ଖାଇକରି ଜୋନ୍ ଜୋନ୍ ହେଇଯିବା, 2ଟା ବେଲେ ବସବେ ପୁଣି, ଆରୁ ପଲାଇବି ତା ପଛେ। ଆରୁ ତ ହେଥିର୍ କାଜେ ଏକା ମୁଇଁ ରନ୍ଧା ବଢ଼ାଟା ଆରୁ ସେୟାର ନେଇ କରିନା ଆପଣମାନଙ୍କର ସାଙ୍ଗେ। ମାନେ ସିଲେଇବାର ବି ଟିକେ ଥିଲା, ମାନେ ଗୋଡ଼ ତ ବଥା ହଉଛେ ଭଲ ତ ଟିକେ ଟିକେ, ହେନ୍ତି ବି ଟିକେ ନାଇଟି ଦୁଇଟା ଆସିଥିଲା, ତ ଟାଇଟ୍ ଟିକେ ମାରିଦିଅ, ଏବେ ପିନ୍ଧବାର ଅଛେ ବୋଲିକରି କହିଲେ, ତ ହେଥିର୍ କାଜେ ମାରିଦେବାକେ ପଡ଼ଲା। ଆଉ ତାପଛେ ଯିବି ଝିମରିଗୁଡ଼ା, ଯଦି ହେବା ବେଲେ ଆପଣମାନକେ ଦେଖେଇବି ମୁଇଁ ଛତୁ ଚାଷ ବିଷୟରେ କେନ୍ତି କରି ବୁଝଉଛନ୍ ସାର୍ ମାନେ ଯେ। ଆଉ ଡାକଲେ ସବୁ ଆମର୍ ଝିମରିଗୁଡ଼ାନେ ଯେତେଟା SHG group ଅଛୁଁ, ସବୁକେ ନେଇକି ସମସ୍ତେ ସବୁ ମା' ମାନକେ ଡାକଲେ। ଆରୁ ବେଲେ ଡାକବେ ବେଲେ ଏଇଟା ଫୋନ୍ କରିଥିଲେ, ସବୁ ଯେତେଟା SHG ଅଛନ୍ ସବୁ ମା' ମାନେ ଆସିଥିବେ ଆର୍ ଆମେ ନେଇକି ଛତୁ ଚାଷ ବିଷୟରେ ଟ୍ରେନିଂ ଦେମୁ ବୋଲିକରି। ତ ସେନର୍ କାଜେ ଯାଇଥିବାର୍ କଥା, ଜାନିଥିବାର୍ କଥା ନାଇଁ କି, ଗୋଟେ ଜିନିଷ ଟାଇମ୍ ପଡ଼ଲେ ଆମେ ବି କରିପାରମୁ ସେ ଜିନିଷକେ। ତ ହେଥିର୍ କାଜେ, କାଁଜେ କି ଆମ ଘରେ ତ ଚାଷବାସ ବି ହେସି କି ନି, ପାଳ ଫାଳ ବି ହେନ୍ତି ଅଛେ। ତ ଯଦି ହେଇପାରବା ବେଲେ ଆମେ ବି କର୍ମୁ। ତ ଯିବି ଆର୍ ଶିଖିଥିବି ବୋଲି ଭାବୁଛେଁ। ତାପଛେ ଆମେ ଛତୁ ବିକମୁ, ଛତୁ ଚାଷ କରି କରି ଛତୁ ବିକମୁ, ଆପଣମାନେ ଘିନବେ। କେଜି କେତେ ଯେ ମୁଇଁ କହିଦେବି ହେଲା। ପୁଆଲ ଛତୁ ଏକା କରାହେବା, ଆର୍ ପୁଆଲ ଛତୁର ରେଟ୍ ତ ବେଶୀ ଅଧିକା, ବାକି ଭଲ୍ ଟେଷ୍ଟ ବି ଲାଗ୍ସି ହେନ୍ତି ଯେ ନାଇଁ କି, ଭଲ୍ ବି ଲାଗ୍ସି। ଆରୁ ଏଇଟା ତେଲ୍ ଖଣ୍ଡେ ଲଗେଇଦେଲି ମୁଇଁ ଛପ ଛପା କରି। ମୁଇଁ ବେଶୀ ଟାଇମ୍ ତକ୍ ମାନେ ନେଇ ରହିପାରେ ମୁଡ଼୍ ସଫା କରି କରି। ମୁଇଁ ତେଲ୍ ବେଶୀ ଲଗେଇସି ବୋଲ ତ। ଆର୍ ସପ୍ତାହକେ ଗୋଟେ 2 ଦିନ ଏକା ମୁଇଁ ନେଇସି କି କେତେ ନାଇଁ, ସୋମବାର ଛଡ଼େସି ମୁଡ଼୍, କାଁଜେ କି ସୋମବାର ପୂଜା ଥିସି କି ନାଇଁ, ସୋମବାର ଛଡ଼େସି ମୁଡ଼୍ ବେଲେ ମୁଁ ବାଲ୍ ସଫା କରସି। ତାଛେ ମଙ୍ଗଳବାର ବୁଧବାର ଦିନ ମୁଇଁ ତେଲ୍ ଲଗେଇଦେସି। ତ ଆଜି ହେଇଯାଇଥିଲା ନା ବେଶୀ ଦିନ, ତ ହେଥିର୍ କାଜେ ଏକା ଲଗେଇଦେଲି। ତ ଚାଲନ୍ ଯିମା ଝିମରିଗୁଡ଼ା। ଆମର୍ ଝିମରିଗୁଡ଼ାକେ ଆପଣମାନକେ ଦେଖେଇ ଦେଖେଇ କରି ମୁଇଁ ବୋର୍ କରି ସାରିଲିନି, ହେଲେ ଆର୍ ନେଇ ଦେଖା ହେନା ବଲ ତ। ଏଇଟା ଲାଷ୍ଟ ନାଇଁ ଦେଖେଇଲେ ଦେଖେଇବି ହେନ୍ତି ଯଦି ଭଲ୍ ଜିନିଷ ହଉଥିବା ବେଲେ।
ଆର୍ ଆଜି ବି ନେଇସିକି ଛତୁ ଚାଷ ବିଷୟରେ ବୁଝା ହେବ କି ନାଇଁ, ଯଦି ଭିଡ଼ିଓ ଫିଡ଼ିଓ କରବି ବେଲେ ଦେଖେଇବି, ଆର୍ ନାଇଁ ହେଲେ ନାଇଁ। ଆରୁ ସେ ଚାଷ ବିଷୟରେ ବୁଝବାର୍ ଆଗରୁ ବି ଆମର ଆମେ ଯେନ୍ ପଇସା ଆମେ 10ଟା ମା ଏକଜୁଟ ହେଇକରି ପଇସା କାଢ଼ି କରି ବ୍ୟାଙ୍କନେ ବାନ୍ଧସୁଁ, ତା ପଛେ ଆର୍ ଏକ୍ସଟ୍ରା ବି ଆମେ ରଖିଥିସୁଁ ହେଲା ଗ୍ରୁପ୍ନେ। ଯଦି ଯାର୍ ସୁବିଧା ଅସୁବିଧା ହେଲା, ଇ ମାସେ ଯିଏ ବ୍ୟାଙ୍କନେ ବାନ୍ଧି ନେଇ ପାରେ ବେଲେ ତାରଟା ରିକଭରି କରବା କାଜେ ସେନେ ହେଲା। ତାପରେ ସେ ରିଟର୍ନ ଆହୁରି ଦେଇଦେବ ଗୋଟେ 10 ଟଙ୍କା ଏକ୍ସଟ୍ରା ଇଣ୍ଟରେଷ୍ଟ ଦେଇକରି। ତ ହେନ୍ତି ମାଇଣ୍ଡ ଲଗେଇ କରି କରିଛୁଁ ଆମେ, କେନ୍ତା ହେବା। ଆଉ ଗୋଟେ ଗ୍ରୁପ୍ ବି ଅଛି। ଗ୍ରୁପ୍ ମାନେ କାଁଟା ଏଇଟା ସେ ଲୋନ୍ ଫୋନ୍ ନି ଆନସନ୍ କେଁ ପଇସା ପତର, ସେନ୍ତି ଗ୍ରୁପ୍ ନେଇ ସେ ହେଲା। SHG group ମାନେ ହଉଛେ ବ୍ୟାଙ୍କର ହେଲା, ବ୍ୟାଙ୍କ ଯେନ୍ଟା କି ଲେଡ଼ିଜ୍ ମନକେ ଗୋଟେ କାଁଟା ବୋଲସନ୍ ହେଟା, ମାନେ କାମ କରି କରି, ମାନେ ପଇସା ରୋଜଗାର କରି କରି ଶିକ୍ଷା ଯେନ୍ ଦେସନ୍, ଆମେ ପଇସା ଦେମୁ, ତମେ ରୋଜଗାର କର, ତମେ ପଇସା ଇନକମ୍ କର, ସେ ଟାଇପ୍ର ସେନ୍ତି ଗ୍ରୁପ୍ ଏ SHG group. ତ ସେ ଟାଇପ୍ର ଗ୍ରୁପ୍ ହେଲା। ଆର୍ ଇଟା ସେ ଯେନ୍ ମାସ୍କେ ମାସ୍ ଯେନ୍ ନେଇ ବାନ୍ଧସନ୍ କେଁ ପଇସା ଆନିକରି, ସେନ୍ତାଟା ନେଇ ସେ। ଇଟା ଆମେ ନିଜେ ପଇସା ବାନ୍ଧୁଛୁଁ ବ୍ୟାଙ୍କରେ ହେଲା, 100 ଟଙ୍କା ଲେଖା ରଖିକରି ଆମେ ନିଜେ ପଇସା ବାନ୍ଧୁଛୁଁ। ଆର୍ ଏକ୍ସଟ୍ରା ନିକି ଆମର୍ ଗ୍ରୁପ୍ ଭିତରେ ବି ପଇସା ଅଛି ଆମର୍ଟା। ତ ସେନ୍ତି ଆଉ ଆର୍ ଗୋଟେ ଗ୍ରୁପ୍ ଯେନ୍ ଅଛେ ଆମର, ଆମେ ହେଟା 20ଟା ଲେଡ଼ିସ୍, ମାନେ ଆମର୍ ସାହିର 20ଟା ଲେଡ଼ିସ୍ ହେଇକରି ଆମେ ମାନେ କରିଛୁଁ। ସେ ବିଷୟରେ କେବେ ଗୋଟେ ହଉଥିଲେ ନିସିକି ମୁଇଁ କହିବି ହେଲା। ଏନ୍ତି କରିଛୁଁ, 20ଟା ଲେଡ଼ିସ୍ ଜଣେ 100 100 ଟଙ୍କା ଲେଖା ଆନବ। ସେଟା ବ୍ୟାଙ୍କ ନେ ବନ୍ଧାନି, କିଛି ନି, କିଛି ନି, କିଛି ନି ହେଲା। 100 100 ଟଙ୍କା ଆନଲେ ନିକି ଗୋଟେ 2000 ଟଙ୍କା ହେବ। 2000 ଟଙ୍କାରେ ନେଇସିକି ଆମେ ଇ ମାସେ ନେ ଜଣେ ନେବ କି ଆର୍ ମାସ ବେଲେ ଯାର୍ ଦରକାର ଥିବ ସେ ସେମାନେ ନେବେ, ଯାର୍ ଦରକାର ଥିବ ସେ ସେମାନେ ନେବେ। ଆର୍ ଆନଲା ବେଲେ ନେଇକି ଇଣ୍ଟରେଷ୍ଟ ଧରିକରି ଆଣବେ ହେଲା। ସେଟା ଫିର୍ ଖାତାରେ ରହିଲା। ତା ଅଛି ଆର୍ ଥରେ ମାସକେ ବେଲେ 20 ତାରିଖ ଦିନ ଆମେ ସେଟା ଯାକ କରୁଛୁଁ। 20 ତାରିଖ ଥରେ ପଇସା କଲେକ୍ସନ୍ ହେବ। ସେନେ ଯେତେ ପଇସା ହେବା, ଯାର୍ ଯଦି ଦରକାର ଥିବା ସେ ନେବା, ଆର୍ ଯଦି ନେଇ ଥିବା ବେଲେ ନେଇସିକି ନାଇଁ ବୋଲ ତ ବାକି ହେନ୍ତି ନଉଛନ୍। ଆରୁ ମୁଇଁ ତ ନେଇ ଆନବାର୍ ତା। ଆର୍ ସେନେ ବି ଇଣ୍ଟରେଷ୍ଟ ଧରିକରି ଆଇବ। ମନେକର 100କେ 5 ଟଙ୍କା ଲେଖା ଆମେ ଇଣ୍ଟରେଷ୍ଟ କରିଛୁଁ। ଆରୁ ନହେଲେ ବାକି ନାଇଁ ତ 100କେ ବେଲେ ଯଦି ହେନ୍ତି ହାତ ଉଧାରି ଆଣବ ବେଲେ, କାଁଜେ କି ମୁଇଁ ଟିକେ ଦିଆ ନିଆ କରସି ତ ହେଥିର୍ କାଜେ ଜାନିଛେଁ। ହାତ ଉଧାରି କରବ ବେଲେ ନେଇସିକି ତମକେ 100କେ 10 ଟଙ୍କା ପଡ଼ିଯାଉଛି। ଆହୁରି ନେଇସିକି ତମେ ସୁନା ଦେଇକରି ଯଦି ବନ୍ଧା କରବ ବେଲେ 3 ଟଙ୍କା ଲେଖା ପଡୁଛେ 100କେ। ତ ହେଥିର୍ କାଜେ ଆମେ ଆମର୍ନୁ ଯଦି କିଏ ବାହାରିଆ ଲୋକ୍, ଆମର୍ 20ଟା ମା ମାନଙ୍କର୍ନୁ ବାହାରିଆ ଲୋକ୍ ଯଦି ପଇସା ନେବା ବେଲେ ଆମର୍ଟା ଆମେ ତାକେ 10 ଟଙ୍କା ହିସାବେ ଦେମୁ। ଆର୍ ଯଦି ଆମର୍ ଗ୍ରୁପ୍ ଭିତରେ ଯଦି ଆମେ ଏକା ଆଣୁଛୁ ବେଲେ ନେଇକି ଆମର୍ଟା 5 ଟଙ୍କା ହିସାବେ ଆଇବା। ତ 2000 ଟଙ୍କାକେ ଯେତେ ଟଙ୍କା ଇଣ୍ଟରେଷ୍ଟ ଆଇବା, ସେ ସେତେ ଟଙ୍କା ଧରିକରି ଆର ମାସକେ ଆଇବା। ହେନ୍ତି କରି ଜଣେ ପରେ ଜଣେ, ଜଣେ ପରେ ଜଣେ ନି ନି କରି ସେ ଇଣ୍ଟରେଷ୍ଟ ପଇସା ନେ ପଇସା ବଢ଼ବା କି ନାଇଁ? ତ ତା ପଛେ ଲାଷ୍ଟ ନେ ଯେତେବେଲେ ଗୁଟେ ସମସ୍ତଙ୍କେ ଗୁଟେ 20 20 ହଜାର କି କେତେ କେତେ ହଜାର ଥିବା ବେଲେ ଆମେ ସବୁକେ ବଣ୍ଟା କରିଦେମୁ। ତା ସେ ନ୍ୟୁରେ ଆର୍ ଥରେ ଷ୍ଟାର୍ଟ କରମୁ। ତ ସେନ୍ତି ଏକା କେନ୍ତି ଲାଗଲା ଆମର ଆଇଡ଼ିଆ ମାନେ, ଆମେ ହେନ୍ତି କରି ଏକା ପଇସା ପତ୍ର ରଖୁଛୁଁ। ଆରୁ ମାନେ ଦେଖ, ସୁବିଧା ଅସୁବିଧା ମିଶିକି କାମ ବି ଦେବା ଏଇଟା। ସବୁବେଲେ ତ ପଇସା ଥିବା ବୋଲିକରି କିଛି ମାନେ ନାଇଁ ନା, ମାନେ ନାଇଁ ନା। ଯଦି ଆମେ ନେଇସିକି କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ପଡ଼ିଗଲା କି କାଁଟା ପଡ଼ିଗଲା ବେଲେ ବି ଆମେ ସେନୁ ଫଟ୍ ସେ ପଇସା ଆଣିଥିମୁ ବେଲେ ଆମର୍ ନିଜର ପଇସା ମାତ୍ର ଆମେ ହେନେ ଆର୍ ଥରେ ଇଣ୍ଟରେଷ୍ଟ ଦେମୁ। କାଁଜେ କି ନାହେଲେ ପଇସା ଆର୍ ଅଧିକା ନେଇ ହୁଏ ନା, ଯେତେକେ ସେତେକି ଥିବା। ହେଲେ ଆମର୍ ଯେତେବେଲେ ଆମର୍ ବଣ୍ଟା ହେବା ସେତେବେଲେ ଆମକେ କିଛି ଫାଇଦା ନାଇଁ। ତ ଆମେ ଆନମୁ ବେଲେ ବି ଆମେ ଇଣ୍ଟରେଷ୍ଟ ଦେମୁ। ତ ହେନ୍ତି ସୁବିଧା, ବହୁତ ସୁବିଧା ବି। ଫିର୍ ଲାଷ୍ଟକେ ଯେତେବେଲେ ଆମେ ବଣ୍ଟା କର୍ମୁ ସେତେବେଲେ ବି ମାନେ ଆମକେ ଟିକେ ଦୁଇ ପଇସା ଏକ୍ସଟ୍ରା ଆଇବ। ଆମେ ଯେତେ ବାନ୍ଧିଥିମୁ ଗୋଟେ ଦୁଇ ପଇସା ଏକ୍ସଟ୍ରା ଆଇବ। ତ ଆମେ ନେଇକି ସେନ୍ତି ଟାଇପ୍ର କରୁଛୁଁ। ତ ଏନ୍ତି ଏକା ଚାଲିଛେ ଆମର ଗାଁର ଆମ ବେଲେ ଆଇଡ଼ିଆ ଅନୁସାରେ ପଇସା ରଖିକରି ଆମେ ସେନ୍ତି କରୁଛୁଁ। ଆର୍ ଗୋଟେ ଗୋଟେ ଥର ମୁଇଁ ଏନ୍ତି ଜିନିଷ୍ ମାନକେ ବହୁତ ମିଶସି ବୋଲ ତ। ଆର୍ ଗଲା ବର୍ଷ ମୁଇଁ କରିଥିଲି, ସେଟାକେ ପାଟା କହିବେ ଆମର ଆଡ଼େ ହେଲା। ଗୋଟେ 30ଟା ଲେଡ଼ିସ୍, 30ଟା ଲେଡ଼ିସ୍ ହଜାର ହଜାର କରାହେଇଥିଲା। 30ଟା ଲେଡ଼ିସ୍ ଗୋଟେ 1000 କି 2-2 ହଜାର କରିଥିଲୁ ବୋଧେ। ହଁ, ପାଟା ସେଟା ହେଲା 2-2 ହଜାର କରିଥିଲୁ। ସେଟା ମୁଇଁ ବିଷମ କଟକର ତେଲୁଗୁ ବେଲେ ତେଲୁଗୁ ନାନୀମାନଙ୍କର ସାଙ୍ଗେ କରିଥିଲି। ଆରୁ ସେଟା ମାସକେ ଯାର୍ ଯେତେ ନମ୍ବର ଉଠଲା ହେଲା, ମନେକର 1, 2, 3, 4 ହେନ୍ତି 30 ତକ୍ ଥିବା କି ନାଇଁ, ଯାରଟା ଲାଷ୍ଟ ନେ ହେଲା ତ ସେ ଲାଷ୍ଟ ନେ ନେବା, ଯାରଟା ଫାଷ୍ଟ ନେ ଅଛେ ଫାଷ୍ଟ ନେବା। ମୋରଟା ଥିଲା 6 ନମ୍ବର ନେ।
ତ ମକେ 6 ନମ୍ବର ନେ ଏକା ମକେ ମୋର୍ ପଇସା ମିଲିଗଲା। ପଇସା ମିଲଲା ପରେ ବି ମୁଇଁ ସେଟା ବାନ୍ଧୁଥିବି। ସେଟା ଗୋଟେ ବି ସୁବିଧା ଏଇଥିର୍ କାଜେ କି ଦେଖ, ଆମେ ଯେତେବେଲେ ସେ 30 2-2 ହଜାର ରଖିକରି 60,000 କରବାର୍ ତକ୍ ସେ ଟାଇମ୍ ଏକା ବାକି ହେଲେ ନିକି ସାଙ୍ଗେ ସାଙ୍ଗେ ମିଲିଯିବା ବେଲେ ହେନ୍ତି ଟିକେ ଆପଣମାନେ ବୁଝିପାରିଲେ ଭଲ୍ ଲାଗ୍ବା ସେଟା। ବେଲେ ହେନ୍ତି ଟିକେ ସାଙ୍ଗେ ସାଙ୍ଗେ ମିଲବାଟା ନିକି ଆର୍ ଉରେବାଟା ବେଲେ ଆମେ ଯଦି ବ୍ୟାଙ୍କନେ ରଖୁଛୁଁ ବେଲେ ବି କାଁଟା ଗୋଟେ ଖର୍ଚ୍ଚ କାଜେ ନେଇଛି କି ସେଟା ବି କାଢ଼ି କୁଡ଼ା ଆଣୁଛୁଁ କି ନାଇଁ। ତ ଇନେ ଆର୍ କାଢ଼ି କୁଡ଼ା ନେଇ ନା, ଇନା ବାନ୍ଧୁଥିବ ବାନ୍ଧୁଥିବ ଆର୍ ତା ପଛେ ନେଇଛି କି ସେ ପଇସାକେ ତମର ନମ୍ବର ଯେତେ ଆସିଥିବା, ତମେ ହେ ନମ୍ବର ବେଲେ ହେତ୍କି ନମ୍ବର ଆଇଲେ, ହେତ୍କି ମାସ ହେଲେ ତମର ପଇସା ତମକେ ଆଇବ। ତା ପଛେ ଯଦି ଲାଷ୍ଟ ନେଇ ହେଇଥିବା ବେଲେ ବି ତମେ ସେ ପଇସା 2-2 ହଜାର ବାନ୍ଧିଥିବ ଯେତେବେଲେ ତକ୍ କି ଲାଷ୍ଟର ଲୋକକେ ପଇସା ମିଲବା ତକ୍ ହେଲା। ଆର୍ ଯୋଉ ବେଶୀ କଥା କହିଲି ନା ନାଇଁ କି 8 ମିନିଟ୍ ହେଲା ନା ହେଦେ। ତ ଇଟାକୁ ମୁଇଁ କେବେ ଗୋଟେ ବୁଝେଇବି ହେଲା, କାଁଜେ କି ଭିଡ଼ିଓ ବେଶୀ ଲମ୍ବା ହେଇଯିବା। ତ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆର୍ ମୁଇଁ ଦେଖେଇବି ଆଜି ଛତୁ ଚାଷ। ଆର୍ ଇ ବିଷୟନେ ବି ମୁଇଁ କରବି କହିବି। ଯଦି ଆପଣ ମାନେ ବ୍ଲଗିଂ ଚ୍ୟାନେଲ୍ ତ ଲେଡ଼ିଜ୍ ମାନେ ହିଁ ପ୍ରାୟ ଦେଖସନ୍ ନା, ତ ଯଦି ଆପଣମାନଙ୍କର ଆଡ଼େ ବି ଯଦି ହେନ୍ତି କରବେ ବେଲେ ମୁଇଁ ଆଇଡ଼ିଆ ଦେବି ହେଲା। ଆମେ ହେନ୍ତି କରି କରି ବେଲେ ଆମର୍ ଇଆଡ଼େ ନେଇକି ହେନ୍ତି ବେଶୀ ଚାଲିଛେ ଆର୍ ଆମେ ହେନ୍ତି କରସୁଁ ବି। ପାଟା ତା ପଛେ ଇଟା ଗୁଟେ 20 ତାରିଖର ଗୁଟେ ମାନେ ଆମର ଏକା ପଇସା ରଖିକରି ଦେଖ, ଆମକେ ତ କିଏ ବେଲେ ମୁଇଁ ସୁନା ଇନକମ୍ କରୁଛେଁ ବଲ, ବାକି ଲେଡ଼ିଜ୍ ମାନେ ତ କିଛି ଇନକମ୍ ନାଇଁ, ହାଉସ୍ ୱାଇଫ୍ ସବୁ ଯେ। ତା ପଛେ ଯଦି ଯେନ୍ ଖର୍ଚ୍ଚା ବିର୍ଚା ନ ନେଇକି 5-10 ଅଲଗି ନେଇ ଥିବା କାଁ, ସେନେ ଗୁଟେ ଆମେ କେନ୍ କାମ୍ ନେ ଲଗେଇ କରି ମୋଟା ପଇସା ଯଦି ଆନମୁ ବେଲେ କାଁଟା ଗୋଟେ ବଡ଼ ଜିନିଷ୍ କିଣି ହେବା କି ନି? ତ ସେ ଟାଇପ୍ର ଭାବିକରି ତ ଚାଲନ୍ ଏଇଟା ମୁଇଁ ପରେ କହିବି ହେଲା। ଆଉ ଚାଲନ୍ କେନ୍ କେବେ ଗୋଟେ କେନ୍ ବ୍ଲଗ୍ ନେ ଗୋଟେ କହିବି। ତ ଚାଲନ୍ ଆମେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆର୍ ମୁଇଁ ଝିମରିଗୁଡ଼ା ଯିବି, ଯଦି ହେଇପାରବା ବେଲେ ମୁଇଁ ସେୟାର କରବି ଛତୁ ଚାଷ ବିଷୟରେ, ଆର୍ ନହେଲେ ତ ନାଇଁ। ଆରୁ ତ ରହିଲି ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁଥନ୍ ଆର୍ ପ୍ଲିଜ୍ ଏଣ୍ଡ ଯାଏଁ ଦେଖିବେ ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।
ତ ଫ୍ରେଣ୍ଡସ୍, ଇଟା ମୁଇଁ ନେଇସିକି ଆପଣମାନଙ୍କର ସାଙ୍ଗେ କଥା ହେଲି, ତା ପଛେ ଖାଇଲି, ରେଡ଼ି ହେଲି। ଆର୍ ଆଇଲା ଭିତରେ ମକେ ପୁରା ସମାନ ହେଇଥିଲା ଟାଇମ୍। ଆର୍ ଟାଇମ୍ ହଉଛେ 2ଟା ବାଜିଥିଲା ବୋଧେ। ମୁଇଁ ତ ମାନେ ଭଏସ୍ ଓଭର୍, ସରି, ଭିଡ଼ିଓ କଲା ବେଲେ ହେତେବେଲେ ଟାଇମ୍ ନେଇ ଦେଖିଥେଇ ନା, ପଲେଇ ଯାଇଥିଲି। ଯେତେବେଲେ କାମ ସରିଲା ହେତେବେଲେ ପଲେଇ ଯାଇଥିଲି। ଆର୍ ଏଇଟା ସମସ୍ତେ ନି ଆସିଥେଇତା, ତ ଆମେ ଜଗିଥିଲୁ। କିଏ ଖାଇ ଯାଇଥିଲା, କିଏ କାଁ କରୁଥିଲା, ହେନ୍ତି ଘରର୍ କାମ ତ ଲେଡ଼ିଜ୍ ମାନଙ୍କର ଆପଣମାନେ ବି ଜାନିଛନ୍। ବେଲେ ଗୁଟେ ପରେ ଏଇଟା ପରେ ଖାଇବା ଟାଇମ୍, ମାନେ ଆଇଲେ ଘରର୍ ଲୋକ୍ ଆଇଲେ ବି ଖାନା ପିନା ଦେବାକେ ପଡ଼୍ସି। ତ ହେଥିର୍ କାଜେ ନେଇସିକି ଜଗିଥିଲୁ ଟିକେ ଆମେ।
ଲାଷ୍ଟ ହେଲା ପରେ ଆଉ ଗୋଟେ କୁଟା ରଖିଦେବ, ସେଇଟା ଆଉ ପକେଇବନି। ଆପଣ ତିନିଟା ଲେୟାର ହବ, ଲାଷ୍ଟଟା ପକେଇବ, ସେଇଟା ଉପରେ ପକେଇବନି ମଞ୍ଜିଟା।
କଢ଼ ମଝି ସବୁଆଡ଼େ ପକେଇଦେବ ଯେତିକି ଲାଷ୍ଟ। ତାପରେ ଆଉ ସେ ନଡ଼ା ଆଉ ଟିକେ 2 ଇଞ୍ଚ ଭଳିଆ ନଡ଼ା ପକେଇଦେବ ୟା ଦେହରେ। ପୁଣି କ୍ରସ୍ କରି ପକେଇଦେବ। ହଁ।
ଏଇଟା ତାପରେ ଏଇଟା ଲାଷ୍ଟ ହେଲା।
ହଁ।
ଏଇଟା ଲାଷ୍ଟ।
ଏଇଟା ହେଲା ଗୋଟେ ବେଡ୍ ନଡ଼ା ଆଉ ଟିକେ ଏଇଟା ମଝିରେ ଦିଆହବ।
ଲାଷ୍ଟ।
ତାମାନେ ପ୍ରଥମଟା 4 ଇଞ୍ଚ 5 ଇଞ୍ଚ ମୋଟା ହବ। ତାପରେ ଯୋଉଟା ନବା 4 ଇଞ୍ଚ 5 ଇଞ୍ଚ ହବ। ତାପରଟା 4 ଇଞ୍ଚ 5 ଇଞ୍ଚ ହେଲା, ତାମାନେ ଗୋଟେ 15 ଇଞ୍ଚ 16, 17, 18 ଇଞ୍ଚ ହେଲା ଉପରଟା।
ଏଇଟା ଆମର ଖାନଦାନୀ।
खानदानी बॉक्स कुछ भी नहीं है।
कुछ भी नहीं।
देखो।
ଖାଲି ପେନ୍ ଆର୍ ଚାବି।
चाबी है।
ଆର୍ ଆମର୍ ଗ୍ରୁପ୍ର ବି ମିଟିଂ ହେଲା ବଲ ତ ପଇସା ପତର୍ କେତେ ହେଲା କେତେ ନେଇ ବୋଲିକରି ଆମେ ଦେଖା ଚାଁ କଲୁ, ସବୁ ରଖା ରୁଖି କଲୁ, ପଇସା କଲେକ୍ସନ୍ କଲୁ। ଆର୍ ତା ପଛେ ମୁଇଁ ଆରୁ ସେ ଛତୁ ଚାଷ ବିଷୟରେ ବୁଝେଇଲା ପରେ ମୁଇଁ ଏଇଟା ଭାଗି ଆସିଥିଲି ଘରକେ। ଆର୍ ଆମ ଘରର ଆଜି ସବୁ ଧାନ୍ ବି ବିକା ହଉଛେ ଦେଖନ୍। ଆର୍ ରୋହନ ମାଙ୍କଡ଼ ପରା ଇନେ ତେନେ ଡେଗି ଡେଗି ବୁଲୁଛେ। ଆର୍ ହେ ଧାନ୍ ମପା ହଉଛେ ନି କି ହେ କେଜି ନେ ନିଶିକି ଏଇଟା ଆମକେ ସବୁ ଲୋକକେ ମାପି ହିଅ ମାପି ହିଅ ବଲବା ଏବେ। ଆପଣମାନେ ଦେଖନ୍, ଭିଡ଼ିଓ ଆଗକେ ଅଛେ। ଆର୍ ସେ ତାକେ ବଡ଼ା ହରବର ଏ। ଦେଖୁନୁ, ଦେଖ ଦେଖ କେନ୍ତା ହଉଛେ। ସେ ଗୋଟେ କାଁ ଜିନିଷ୍ ଗୋଟେ ଘରେ ହେବା କି କାଁଟା ଗୋଟେ କର୍ମ କି ଧାନ୍ ଆଇବା କି ହେନ୍ତି କିଛି ସବୁ ଜିନିଷ ନେ ବେଶୀ ଟିକେ ସର୍ଦା ହେସି। ଆର୍ ଛୁଆମାନେ ହେନ୍ତା ଏକା ହେସନ୍। ତ ମୋର୍ ପିଲା ଡେଗି ଡୁଗା ବି ଦେସି ଜାନିଛ ତ, ବେଶୀ ଖୁସିର୍ ମାଡ଼େ। ଆର୍ ଏଇଟା ସେ ସମସ୍ତଙ୍କେ ଏଇଟା ତ ମାପୁଛେ, କେତେ କେଜି କେତେ କେଜି ବୋଲିକରି, ଓଜନ ହିଅ ଓଜନ ହିଅ ବୋଲିକରି କହୁଛେ। ଆର୍ ଏଇଟା ସେ ଦେଖୁଛେ ଆର୍ କହୁଛେ। ତା ପଛେ ବାପାକେ ଏବେ ମାପବା।
ମାନେ ଓଜନ ହ ତ ଜେଜେବାପା ବୋଲିକରି କହୁଛେ। ଏଇଟା ବାପା ଫିଜଉଛନ୍। ଆରୁ ରୋହନର କଥା ନେ ମା ବାପା ପୁରା ହଁ ବେଲେ ତାର୍ ସାଙ୍ଗେ ସାନ୍ ବି ହେସନ୍ ହେଲା, ଖେଲୁ ବେଲେ ଖେଲୁ ବି ଥିସନ୍। ଆର୍ ହେଟା ନା ମାନେ ଛୁଆମାନକେ ହେନ୍ତି ହିଁ ବେଲେ ସ୍ନେହ କରାଯାଇସି। ଯେତେ ତାର୍ ସାଙ୍ଗେ କ୍ଲୋଜ୍ ହେବ, ହେତେ ସେ ତାଙ୍କର୍ ସାଙ୍ଗେ ଏକା ମିଶସି। ଆରୁ ଇଟା ସନ୍ଧ୍ୟା ହେଇଯାଇଥିଲା ନା ଫ୍ରେଣ୍ଡସ୍। ଆର୍ ଇଟା ଦେଖିପାରୁଥିବେ, ଏଇଟା ତ ଜାଣିଛନ୍ ଆପଣମାନେ, ମୋର୍ ଆଗର୍ ଭିଡ଼ିଓ ନେ ଦେଖିଥିବେ। ସେମାନେ ବେଶୀ କମେଡ଼ି କରସନ୍, ଗାନା ସବୁ ଜିନିଷ ଜାନସନ୍ ହେଲା। ଇମାନେ ଦିବା ସବୁ ଜିନିଷ ଜାନସନ୍। ଆର୍ ଏଇଟା ବାବୁକେ ନେଇସିକି ମାନେ ଏନ୍ତି କର ତ ବାପା ବୋଲିକରି କହୁଥିଲେ। ଆର୍ ଏଇଟା ରାତି ହେଇଯାଇଥିଲା ନା ଫ୍ରେଣ୍ଡସ୍। ଆର୍ ମକେ ନେଇକି ମାନେ ରୁଟି ଖାଇବାର ଥିଲା, ତ ତରକାରୀ ଦେଖିଲି ଡାଲି ହେଇଥିଲା, ଫୁଲକୋବି ଭଜା ହେଇଥିଲା, ତ ମକେ ଇଚ୍ଛା ନାଇଁ ହେଲା। ତ ମୁଇଁ ହେଥିର୍ କାଜେ ନେଇସିକି ଚା ଟିକେ ବନେଇଲି, ଚା ସାଙ୍ଗେ ଖାଇବି ବୋଲିକରି। ଆର୍ ଏଇଟା ରୋହନକେ ଦେଇ ଦଉଛେ ମୁଇଁ ପରଟା। ଆରୁ କୋବି ଦେଖନ୍ ଭାଜିଛେ ଆମର ରଚନା ଯେ ପୁରା କରକରା କରି ପୋଡ଼େଇ ଦେଇଛେ। ଆଉ ଏଇଟା ମୁଇଁ ଚା ବନଉଥିଲି। ତ ଫ୍ରେଣ୍ଡସ୍, ଏଇଟା ଚା ଚୁଇ ସାଙ୍ଗେ ଖାଇଦେବି ନା ରୁଟି। ତ ଆଜିର ଭିଡ଼ିଓ କେମିତି ଲାଗଲା ଯେ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରି କରି କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଭିଡ଼ିଓଟା ଇନେ ଆଜି ଏଣ୍ଡ କରିଦେମା ନା, ଦେଖା ହେମା ଆର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆର୍ ମୁଇଁ ଇନେ ନା ଚାପତି ବେଶୀ ନେଇ ପକେଇ, କାଁଜେ କି ହଠାତ୍ ନେ ଏକା ଚାପତି ଖତମ୍ ହେଇଯାଇଥିଲା ନା, ଆର୍ ଆମର୍ ଦୁକାନ ବି ତାଲା ଦିଆ ହେଇଥିଲା ନା, ତ ମୁଇଁ ନେଇ ଆନି ଯାଇନା। ମକେ ଟିକେ ଭଲ୍ ବେଲେ ନିଷଦ ଲାଗଲା ବୋଲ, ତ ହେଥିର୍ କାଜେ ଏକା ନେଇ ଯାଇନା। ତ ଟିକେ ଧୋପ୍ ଧୋପ୍ ଦିଶୁଛେ। ତ ଚଲ ଛାଡ଼, କିଛି ନାଇଁ ରହି।